ଫସିଯାଇଛନ୍ତି ସ୍ନେହାଙ୍ଗିନୀ କି? କାହାର ହେବେ ସ୍ନେହାଙ୍ଗିନୀ ଛୁରିଆ? ଅତାବିରା ନା ନୂଆପଡ଼ା, କେଉଁ ଆସନ ରଖିବେ? ପରବର୍ତ୍ତୀ ସମୟରେ 2019 ନିର୍ବାଚନକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ ରହୁଛି ଯେ ସ୍ନେହାଙ୍ଗିନୀ ଛୁରିଆ ଯେଉଁ ଦୁଇଟି ଡଙ୍ଗାରେ ପାଦ ଦେଇଛନ୍ତି ବା ଦୁଇଟି ନିର୍ବାଚନ ମଣ୍ଡଳୀରୁ ବିଜୟ ଆଶାରେ ପ୍ରାର୍ଥୀ ହୋଇଥିଲେ, କୌଣସି ଗୋଟିଏରେ ଜିତିପାରିଲେ ନାହିଁ। ଏହାରି ଭିତରେ ପ୍ରଶ୍ନ ଯେ ପରବର୍ତ୍ତୀ ସମୟରେ କେଉଁଠାକୁ ଫେରିବେ ସ୍ନେହାଙ୍ଗିନୀ ଛୁରିଆ? ଅତାବିରା ନା ନୂଆପଡ଼ା? ବର୍ତ୍ତମାନ ମୁହଁ ଲୁଚାଇବା ପାଇଁ ମଧ୍ୟ ଜାଗା ନାହିଁ ଇଏ କହିପାରିବା। ଯେତେବେଳେ ଦଳ ଅନେକ ବରିଷ୍ଠ ନେତୃତ୍ୱଙ୍କୁ ସାଙ୍ଗରେ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିଲା, ସେ ସମୟରେ ଦମ୍ଭୋକ୍ତି ବାଢ଼ିଥିଲେ ବହୁ ବରିଷ୍ଠ ନେତା ଯେ ଆମେ 40,000 ଭୋଟରେ ଜିତିବୁ, 30,000 ଭୋଟରେ ଜିତିବୁ। ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଏଭଳି ବଡ଼ ବଡ଼ ନେତା ଯିଏକି ପୂର୍ବରୁ ରାଜନୀତିକ କ୍ୟାରିୟର ଲମ୍ବା ରହିଛି, ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ରାଜନୀତି ନିର୍ବାଚନକୁ ବେଶ ଭଲ ଭାବରେ ପାଖରୁ ଦେଖିଛନ୍ତି 24 ବର୍ଷର ବିଜେଡି ସରକାର ସମୟରେ, ସେମାନଙ୍କ ପ୍ରତିକ୍ରିୟା ଏବଂ ସେ ଯେଉଁ ବାହାସ୍ଫୋଟ ରହିଥିଲା, ଏ ବାହାସ୍ଫୋଟ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ସାରିଛି। ଆପଣ ଦେଖିଥିଲେ ଗତକାଲି କିଭଳି ଭାବରେ ଫଳାଫଳ ପ୍ରକାଶ ପାଉଥିବା ସମୟରେ ବିଜେଡି ପାର୍ଟି ଅଫିସ ବା ଶଙ୍ଖ ଭବନରେ କେହି ନେତା ନଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ କେହି ଆସିଲେ ନାହିଁ। ସେଭଳି ସମୟରେ ଏବେ ସ୍ନେହାଙ୍ଗିନୀ ଛୁରିଆ, ଯାହାଙ୍କୁ ଆଶା ଭରସା କରିଥିଲା ବିଜେଡି, ପ୍ରକୃତରେ ସେ ଯିବେ କୁଆଡ଼େ? ନୂଆପଡ଼ାରୁ ହାରିଲେ ବୋଲି ଭୁଲିଯିବେ କି? ଭୋଟରଙ୍କୁ କ'ଣ କହିବେ ବିଜେଡି ନେତ୍ରୀ? ଦୋଛକିରେ ସ୍ନେହାଙ୍ଗିନୀ ଛୁରିଆ ଏବେ ଫସି ଯାଇଛନ୍ତି। କେଉଁ ମୁହଁରେ ଅତାବିରା ଫେରିବେ ଛୁରିଆ ମ୍ୟାଡମ? ଅତାବିରାବାସୀ ତାଙ୍କୁ ପୁଣି ଥରେ ଗ୍ରହଣ କରିବେ ତ? କାହିଁକିନା ଅତାବିରା ବିଜେଡିରେ ରହିଥିବା ଅନ୍ୟ ଟାଣୁଆ ନେତାଙ୍କ ଭିତରେ ବି ଅସନ୍ତୋଷ ବଢୁଥିଲା ପୂର୍ବରୁ, ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅତାବିରାରୁ ନେଇ ନୂଆପଡ଼ାରେ କରାଯାଇଥିଲା ପ୍ରାର୍ଥୀ। ନୂଆପଡ଼ାରେ କୌଣସି ନେତୃତ୍ୱଙ୍କୁ ଭରସା କରିପାରି ନାହିଁ ବିଜେଡି, ଯାହାଫଳରେ 60 କିଲୋମିଟର ଦୂରରୁ ଅନ୍ୟ ଏକ ନିର୍ବାଚନ ମଣ୍ଡଳୀରୁ ଜଣେ ପ୍ରାର୍ଥୀଙ୍କୁ ନିଆଯାଇଥିଲା। ସେ ପ୍ରାର୍ଥୀ କିନ୍ତୁ ଯେତିକି ମାତ୍ରାରେ ଭୋଟ ପାଇବାର ଆଶା ରଖିଥିଲା ବିଜେଡି, ତାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛନ୍ତି। ଫସି ଯାଇଛନ୍ତି ସ୍ନେହାଙ୍ଗିନୀ। କାହାର ହେବେ ସ୍ନେହାଙ୍ଗିନୀ ଛୁରିଆ? ଅତାବିରା ନା ନୂଆପଡ଼ା, କେଉଁ ଆସନ ରଖିବେ? ନୂଆପଡ଼ାରୁ ହାରିଲେ ବୋଲି ଭୁଲିଯିବେ କି? ଭୋଟରଙ୍କୁ କ'ଣ କହିବେ ବିଜେଡି ନେତ୍ରୀ? ଦୋଛକିରେ ସ୍ନେହାଙ୍ଗିନୀ, ଫସି ଯାଇଛନ୍ତି ନେତ୍ରୀ। କେଉଁ ମୁହଁରେ ଅତାବିରାକୁ ଫେରିବେ ସ୍ନେହାଙ୍ଗିନୀ ଛୁରିଆ? ଅତାବିରାବାସୀ ତାଙ୍କୁ ପୁଣି ଥରେ ଗ୍ରହଣ କରିବେ ତ? ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ବିଜେଡିର ପରାଜୟ ପରେ ଅନେକ ଚର୍ଚ୍ଚା ରହୁଛି ବିଜେଡି ପ୍ରାର୍ଥୀଙ୍କୁ ନେଇ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ, କାହିଁକି ନା ପୂର୍ବରୁ ସେ ଅତାବିରାରୁ ପ୍ରାର୍ଥୀ ହୋଇଥିଲେ, ସେଠାରେ ହାରିଥିଲେ, ନୂଆପଡ଼ାରୁ ପ୍ରାର୍ଥୀ ହେବା ପରେ ହାରିଛନ୍ତି। ଇଏ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ଦଳ ପାଇଁ କାମ କରିବେ ବୋଲି କହି ଫସି ଯାଇଛନ୍ତି ବୋଲି କହିପାରିବା କି?
ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତାଙ୍କର ମହିଳା ଶାଖାର ସଭାନେତ୍ରୀ ଅଛନ୍ତି, ଆଉ ସେ ଉପନିର୍ବାଚନରେ ପରାଜିତ ହେଇଛନ୍ତି। ଖାଲି ପରାଜିତ ହେଇନାହାନ୍ତି, ବିଜେଡି ତୃତୀୟ ସ୍ଥାନରେ ରହିଛି। ତେଣୁ ଇଏ ଗୋଟେ ସମ୍ମାନଜନକ ପରାଜୟ ନୁହେଁ। ପରିବର୍ତ୍ତିତ ପରିସ୍ଥିତିରେ ଏଇକ୍ଷଣି କ'ଣ ବିଜେଡି କରିବ, ତାଙ୍କର କ'ଣ ରହିବ ଆଭିମୁଖ୍ୟ, ସ୍ନେହାଙ୍ଗିନୀ ଛୁରିଆଙ୍କୁ କିଭଳି ଭାବରେ ଉପଯୋଗ କରିବେ, ତେଣୁ ଦଳ ନିଷ୍ପତ୍ତି ନବ, ତାରି ଉପରେ ହିଁ ନିର୍ଭର କରିବ ଭବିଷ୍ୟତ କାର୍ଯ୍ୟପନ୍ଥା।
ତେବେ ଯଦି କହିବା ଅତାବିରାରେ ପ୍ରକୃତରେ ପୁଣି ଥରେ ସ୍ନେହାଙ୍ଗିନୀ ସେଠାରେ ଯାଇ ତାଙ୍କ ଦମ ଦେଖାଇବେ ଏବଂ ଲୋକମାନଙ୍କ ଭରସା ଜିତିବା ପାଇଁ ଚେଷ୍ଟା କରିବେ ନା ନୂଆପଡ଼ାରେ ରହିବେ, ଇଏ ଦ୍ୱନ୍ଦ୍ୱ ମଧ୍ୟ ରହୁଛି।
ଦେଖନ୍ତୁ, ଅତାବିରା ହେଉଛି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
କିନ୍ତୁ ଏଠି ଗୋଟେ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଲା କୋଉଠି ଆପଣଙ୍କର ଏଇ ଯୋଉ ନୂଆପଡ଼ାରେ। ଜୟ ଢୋଲକିଆ ଯୋଉ ଥିଲେ, ରାଜେନ୍ଦ୍ର ଢୋଲକିଆ, ସିଏ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କ ପୁଅକୁ ପ୍ରାର୍ଥୀ ହିସାବରେ ଚୟନ କରିବା ପାଇଁ ସିଦ୍ଧାନ୍ତ କରିଥିଲା ବିଜୁ ଜନତା ଦଳ। କିନ୍ତୁ ବିଜେପି ବା ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ତାଙ୍କ ପ୍ରାର୍ଥୀଙ୍କୁ ନେଇଗଲା, ସେଠି ଆପଣ ଦେଖିଥିବେ ସେମାନେ ପ୍ରାର୍ଥୀ ଘୋଷଣା କରିବା ପାଇଁ, ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଲେ।
ଯେଉଁଥିପାଇଁ କି ବାଧ୍ୟ ହେଇକି ସେମାନେ ବହିରାଗତ ଇଏ ବାହାର ଜିଲ୍ଲାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଉ ମହିଳା କାର୍ଡ ଖେଳିବା ପାଇଁ ଆଣିଥିଲେ। ସେଥିରେ ସେମାନେ ସଫଳ କାମ ହେଇପାରିଲେ ନାହିଁ। ପ୍ରଥମ କଥା ହେଲା, ନିର୍ବାଚନ ସମୟରେ ଯାହା ଆମେ ଦେଖିଲେ ଗଣମାଧ୍ୟମରେ ଯେ ମହିଳା ପ୍ରାର୍ଥିନୀ ହିସାବରେ ତାଙ୍କୁ ଯେଭଳି ଭାବରେ ଉପଯୋଗ କରିକି ଫାଇଦା ହାସଲ କରିବା ପାଇଁ ବିଜୁ ଜନତା ଦଳ ଉଦ୍ୟମ କରିଥିଲା, ସେଥିରେ ସେମାନେ ଫଳବତୀ ହେଇପାରିଲେନି। ଅନ୍ୟପକ୍ଷରେ ଯେହେତୁ ସେ ବାହାର ସ୍ଥାନର, ସେଇ ଦୃଷ୍ଟିରୁ ଗୋଟେ ବହିରାଗତ ପ୍ରାର୍ଥିନୀ ହିସାବରେ ସେ ମଧ୍ୟ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେଇପାରିଲେନି। ଯେଉଁଥିପାଇଁ କି ସମ୍ଭବତଃ ଏଇ ଦୁଇଟି ମୁଖ୍ୟ କାରଣ ପାଇଁ ସେ ତୃତୀୟ ସ୍ଥାନରେ ରହିଲେ। ନହେଲେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯାଇଥିଲେ ପ୍ରଚାର କରିବା ପାଇଁ, ଆଉ ଦଳ ମଧ୍ୟ ସେଠି ଦଳର ଯେଉଁମାନେ ସବୁ ତୁଙ୍ଗ ନେତା ସେମାନେ ମଧ୍ୟ ସେଠି ଶିବିର ପକେଇକି ରହିଥିଲେ, ଚେଷ୍ଟା କରିଥିଲେ। ତାର କାରଣ ହେଉଛି ସମ୍ମାନଜନକ ପରାଜୟ ହଉ ବୋଲି। କିନ୍ତୁ ଯାହା ଦେଖାଗଲା, ବିରାଟ ବ୍ୟବଧାନ ରହିଲା ବିଜେତା ପ୍ରାର୍ଥୀଙ୍କ ଠାରୁ। ଦ୍ୱିତୀୟ କଥା ହେଲା ଯେ ତୃତୀୟ ସ୍ଥାନରେ ରହିଲା। ଏଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ବିଜୁ ଜନତା ଦଳ
ଶ୍ରୀଯୁକ୍ତ ମହାପାତ୍ର, ବିଜେଡି ପୂର୍ବରୁ ଜାଣିଥିଲା କି ଇଏ ପରାଜୟ ହେବ? କାହିଁକି ନା ଗତକାଲି ଶଙ୍ଖ ଭବନରେ କେହି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ନଥିଲେ ସେଠାରେ ଉପସ୍ଥିତ।
ଆପଣଙ୍କୁ ଆମେ ଯେତେବେଳେ ଆଲୋଚନା କରୁଥିଲେ, ନିର୍ବାଚନ ହେଇନଥିଲା, ସେତେବେଳେ ବି ମୁଁ କହିଥିଲି ବାରାନ୍ତରେ, ସାଧାରଣତଃ ଉପନିର୍ବାଚନ ଗୁଡ଼ିକ କ୍ଷମତାସୀନ ଦଳ ବା ଶାସକ ଦଳ ସପକ୍ଷରେ ସାଧାରଣତଃ ଯାଇଥାଏ।
ଶାସକ ଦଳ ବାଜି ମାରିଥାଏ।
ବ୍ୟତିକ୍ରମ ଯେ ନ ଘଟେ ସେ କଥା ନାହିଁ, କିନ୍ତୁ ସ୍ୱାଭାବିକ ଭାବରେ ଯାଇଥାଏ। ତାର ଅନେକ କାରଣ, ଯୋଉଟା ଆପଣ କହିପାରନ୍ତି ଯେ ଶାସକ ଦଳ ପାଇଁ ଭୋଟର ମାନେ ଅଧିକ ଆକୃଷ୍ଟ ହେଇଥାନ୍ତି, କାହିଁକିନା ତାଙ୍କ ଅଞ୍ଚଳର ଉନ୍ନୟନମୂଳକ କାମ ବା କଲ୍ୟାଣମୂଳକ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହବ, ସେ ହେଲା ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ କଥା, ସେମାନେ ଯେହେତୁ କ୍ଷମତାରେ ଥାଆନ୍ତି, ଅନେକ ସୁବିଧା ସୁଯୋଗ ଥାଏ, ଅଦୃଶ୍ୟ ସୁବିଧା ମଧ୍ୟ ହାସଲ କରନ୍ତି, ପୋଲିସ ବାହିନୀଠୁ ଆରମ୍ଭ କରିକି ଶାସନ କଳର, ତାପରେ ଅର୍ଥ କାରବାର, ଏ ସବୁ ଦୃଷ୍ଟିରୁ ସେମାନେ ଅପେକ୍ଷାକୃତ ସୁବିଧାଜନକ ସ୍ଥିତିରେ ଥାଆନ୍ତି। ଆଉ ଭୋଟର ମଧ୍ୟ ଚାହାନ୍ତି ଯେ ଶାସକ ଦଳର ଜଣେ ପ୍ରାର୍ଥୀ ଯଦି ଜିତିବ, ତାହେଲେ ଆମ ଅଞ୍ଚଳର ବିଶେଷ ଭାବରେ ଏଇସବୁ ପ୍ରଗତିମୂଳକ କାମ ହେଇପାରିବ। ସେଇ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଯାଇଥାଏ ଶାସକ ଦଳ ସପକ୍ଷରେ। ଆଚ୍ଛା, ଏଠି ଅସୁବିଧା ହେଲା ଯେ ଅନୁକମ୍ପା ଭୋଟ ତା ସହିତ ଶାସକ ଦଳ, ଏଣୁ ଇଏ ତାଙ୍କର ମାନେ ଯୋଉ ଅଧିକ ସୁବିଧା ହେଇଗଲା ବା ଦ୍ୱିଗୁଣିତ ହେଇଗଲା। ସେଇ ଦୃଷ୍ଟିରୁ ସେମାନେ ବିଜୟ ଜିତାପଟ ହାସଲ କଲେ। ତାପରେ ମୁଖ୍ୟମନ୍ତ୍ରୀ ଯାଇକି ଘନ ଘନ ପ୍ରଚାର କଲେ, ବିଶେଷ ଘୋଷଣା କଲେ। ପାର୍ଶ୍ୱବର୍ତ୍ତୀ ରାଜ୍ୟରୁ, ଆମର ପଡ଼ୋଶୀ ରାଜ୍ୟରୁ ସେଠିକାର ମୁଖ୍ୟମନ୍ତ୍ରୀ ଏମାନେ ସବୁ ଆସିଲେ, ଯାହାଫଳରେ କି ସେମାନେ ପୁରା ଦମରେ ଚାହିଁଲେ କିଭଳି ଭାବରେ ଏ ଉପନିର୍ବାଚନ ଜିତିବେ। ତାର କାରଣ ଥିଲା ଇଏ ହେଉଛି ପ୍ରଥମ ଉପନିର୍ବାଚନ। 15 ମାସ କ୍ଷମତାରେ ଆସିବା ପରେ ବିଜେପି ସରକାର ଓଡ଼ିଶାରେ, ମୋହନ ସରକାର, ଇଏ ହେଉଛି ତାଙ୍କର ପ୍ରଥମ ଉପନିର୍ବାଚନ। ଏଥିରେ ଯଦି ସେମାନେ ବିଜୟ ହାସଲ ନ କରିପାରିବେ, ତାହେଲେ ତାର ଗଭୀର କୁପ୍ରଭାବ ପଡ଼ିଥାନ୍ତା ସରକାର ଶାସନ କଳ ଉପରେ ବା ରାଜ୍ୟ ବିରୋଧୀ ଦଳ ମଧ୍ୟ ସେମାନଙ୍କୁ ଘେରିବାକୁ ସୁବିଧା ହେଇଥାନ୍ତା। ସେଇ ଦୃଷ୍ଟିରୁ ସେମାନେ କୌଣସି ପରିସ୍ଥିତିରେ ଏ ଉପନିର୍ବାଚନକୁ ହାତଛଡ଼ା କରିବା ପାଇଁ ଚାହିଁନଥିଲେ। ଅନ୍ୟପକ୍ଷରେ ବିରୋଧୀ ଦଳ ଗୁଡ଼ିକ ବିଭାଜିତ ହେଇଗଲା, ବିରୋଧୀ ଦଳର ଭୋଟ ଗୁଡ଼ିକ ବିଭାଜିତ ହେଇଗଲା। ଆପଣଙ୍କର କଣ ଘାସିରାମ ମାଝୀ କଂଗ୍ରେସର, ସେ ସେଠିକାର ପାଞ୍ଚ ପାଞ୍ଚ ଥରର ପ୍ରାର୍ଥୀ ଥିଲେ, ସେଠି ଆଡଭୋକେଟ, ସେ ସେଠି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର, ସେଟା ଗୋଟେ ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। ତାପରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣିକି ଇଏ ଚାହିଁଲେ ଦ୍ୱିତୀୟ 2 ନମ୍ବର ସ୍ଥାନରେ ରହିବା ପାଇଁ, ଏଣୁ ବିରୋଧୀ ଭୋଟ ମଧ୍ୟ ବିଭାଜିତ ହେଇଗଲା, ଯୋଉଥିପାଇଁ କି ଭୋଟ ବ୍ୟବଧାନ ବହୁତ ଅଧିକା ହେଇଗଲା।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ରାଜନୀତିକୁ ବେଶ ଭଲ ଭାବରେ ଦେଖିଛନ୍ତି ଏବଂ ସମୀକ୍ଷା ମଧ୍ୟ କରିଛନ୍ତି। ଆପଣଙ୍କର ଧାମନଗର ଉପନିର୍ବାଚନ କଥା ନିଶ୍ଚିତ ଭାବରେ ମନେ ଥିବ, ଯେଉଁ ସମୟରେ ଶାସକ ଦଳ ଉପନିର୍ବାଚନରେ ଜିତେ ବୋଲି ଯେଉଁ ଟ୍ରେଣ୍ଡ ଥିଲା, ସେ ଟ୍ରେଣ୍ଡ ସେଠି ପରିବର୍ତ୍ତନ ହୋଇଥିଲା। ବିଷ୍ଣୁ ସେଠୀଙ୍କ ପୁଅ ଯିଏ ରହିଥିଲେ, ବର୍ତ୍ତମାନର ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ଜିତିଥିଲେ। ସେ ସମୟରେ କିନ୍ତୁ ଶାସକ ଦଳ ବାଜି ମାରିବା ଉପନିର୍ବାଚନ, ଇଏ ଟ୍ରେଣ୍ଡ ଫେଲ୍ ହେଇଥିଲା। ଏଇ ଚେଷ୍ଟା ଯଦି ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିଥାନ୍ତା, ତେବେ ଇଏ ଟ୍ରେଣ୍ଡ ବି ପରିବର୍ତ୍ତନ ହୋଇଥାନ୍ତା ବୋଲି କୁହାଯାଇପାରିବ କି?
ନାଇଁ, ତାର ସମ୍ଭାବନା ମୁଁ ଭାବୁଛି କ୍ଷୀଣ। ତାର କାରଣ ହଉଛି ଯେ ଆପଣଙ୍କର ଦେଖନ୍ତୁ, ଆପଣ ଧାମନଗର ସାଙ୍ଗରେ ତୁଳନା କରିବା ପାଇଁ ଚାହୁଁଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ହଉଛି ଏ ସରକାରର 15 ମାସ ପରେ ଏ ଉପନିର୍ବାଚନ ହେଲା ନୂଆପଡ଼ାରେ।
ପ୍ରଥମ।
କିନ୍ତୁ ଧାମନଗର ନିର୍ବାଚନ ହେଇଥିଲା 24 ବର୍ଷ ପରେ ବା 23 ବର୍ଷ ପରେ କ୍ଷମତାରେ ବିଜୁ ଜନତା ଦଳ ଥିବାର। ଏଣୁ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ମନୋଭାବ ଉଗ୍ର ହେଇଥିଲା। ଦ୍ୱିତୀୟ କଥା ହେଲା, ସେଠି ବିଷ୍ଣୁ ସେଠୀଙ୍କ ପୁଅ ହିସାବରେ ଯୋଉ ଅନୁକମ୍ପା, ସେ ଥିଲେ ଆସୀନ ବିଧାୟକ ଥିଲେ, ତାଙ୍କର ମାନେ ଆକସ୍ମିକ ବିୟୋଗ ଘଟିଲା, ଏଣୁ ଅନୁକମ୍ପା ରହିଲା। ସବୁଠୁ ଆଉ ଗୋଟେ ମଧ୍ୟ ପ୍ରମୁଖ କାରଣ ରହିଛି, ସେଠି ରାଜେନ୍ଦ୍ର ଦାସ ଯିଏ ସେଠି ବିଗତ ଦିନରେ ବିଧାୟକ ଥିଲେ, ସିଏ ମଧ୍ୟ ବିଦ୍ରୋହ କରିକି ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ସିଏ ମଧ୍ୟ ବିଜୁ ଜନତା ଦଳ ବିରୁଦ୍ଧରେ ଗଲେ, ଯୋଉଥିପାଇଁ କି ସେଠି ବିଜୁ ଜନତା ଦଳର ପରାଜୟ ସହଜ ସାଧ୍ୟ ହେଇଗଲା।
ତେବେ ଇଏ ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ମହାପାତ୍ର, ନବୀନଙ୍କ ଏରାର ଶେଷ ସମୟ ଆସିଛି ବୋଲି କିଛି ରାଜନୈତିକ ସମୀକ୍ଷକ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଏଭଳି କିଛି ଚିତ୍ର ବୟାନ କରୁଛି, ଯେହେତୁ ନବୀନଙ୍କ ଥର ଥର ହାତ ଗୋଡ଼ରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ନବୀନ ହାତ ହଲେଇ ଦେଲେ ତାଙ୍କ ହାତ ହଲା ଭୋଟରେ ପରିଣତ ହୁଏ ବୋଲି କୁହାଯାଉଥିଲା ଏବଂ ଇଏ ଚିତ୍ର ପୁଣି ଥରେ ପ୍ରତିଫଳିତ ହୋଇପାରିଲା ନାହିଁ ନୂଆପଡ଼ାରେ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ହାରିବାକୁ ପଡ଼ିଲା। କହିପାରିବା କି ଆଗାମୀ ସମୟରେ ବା ଇଏ ଧୀରେ ଧୀରେ ନବୀନଙ୍କ ଏରା ସରୁଛି?
ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି। ଏ ସମ୍ପର୍କରେ ମୁଁ ଗୋଟିଏ କଥା ବାରାନ୍ତରେ କହିଛି ଆଗରୁ, ଏବେ ମଧ୍ୟ ତାର ପୁନରାବୃତ୍ତି କରୁଛି। ଗୋଟେ ଗୋଟେ ସମୟ ଥାଏ ଯେତେବେଳେ ମାଟିକୁ ଛୁଇଁଲେ ସୁନା ହେଇଯାଏ, ଆଉ ଗୋଟେ ସମୟ ଆସେ ଯେତେବେଳେ ସୁନାକୁ ଛୁଇଁଲେ ବି ସେ ମାଟି ହେଇଯାଏ। ମୁଁ ଭାବୁଛି ବିଜୁ ଜନତା ଦଳ ପାଇଁ ଏଇକ୍ଷଣି ସେଇ ସମୟ ଉପନୀତ। 24 ବର୍ଷ କ୍ଷମତାରେ ରହିବା ପରେ ଏଇକ୍ଷଣି ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିଛନ୍ତି 15 ମାସ ହବ। ଆଉ ନବୀନ ପଟ୍ଟନାୟକଙ୍କର ଯୋଉ ଚମତ୍କାରିତା, ବ୍ୟକ୍ତିତ୍ୱର ଚମତ୍କାରିତା, ସେଥିରେ ନିଶ୍ଚିତ ଭାବରେ ଭଟ୍ଟା ପଡିଛି, ଯୋଉଥିପାଇଁ କି ଗାଦିଚ୍ୟୁତ ହେଲା ଏ ସରକାର। ବିଭିନ୍ନ କାରଣ ଦାୟୀ ସେଥିପାଇଁ, ଯାହା ବି ହେଲା କାହିଁକି, ବିଜୁ ଜନତା ଦଳ ଯୋଉ କ୍ଷମତାଚ୍ୟୁତ ହେଲା, ନିଶ୍ଚିତ ଭାବରେ କୁହାଯିବ ଯେ ଲୋକପ୍ରିୟତା ହାନି ଘଟିଛି, ନହେଲେ କାହିଁକି କ୍ଷମତାଚ୍ୟୁତ ହେଲା? ଏଣୁ ନବୀନ ପଟ୍ଟନାୟକଙ୍କ ଏଇଥିରୁ ହିଁ ଆକଳନ କରିବେ। ଆଉ ଗୋଟିଏ କଥା ମୁଁ ଖାଲି ମୋର କ୍ଷୁଦ୍ର ଅଭିଜ୍ଞତାରୁ କହିବା ପାଇଁ ଚାହେଁ। ଗୋଟେ ଇଂରାଜୀରେ କହାବତ ଅଛି, ପ୍ରୋଭର୍ବ ଅଛି, ମେଟିଓରିକ ରାଇଜ ମେଟିଓରିକ ଫଲ୍। ତାମାନେ ଉଲ୍କା ଭଳିଆ ଯେଉଁମାନେ ଉଠନ୍ତି ଉପରକୁ, ସେମାନେ ଉଲ୍କା ଭଳିଆ ମଧ୍ୟ ପଡନ୍ତି। ଆପଣ ଯଦି ନବୀନ ପଟ୍ଟନାୟକଙ୍କ ଉତ୍ଥାନ ଦେଖିବେ, ରାଜନୈତିକ ଉତ୍ଥାନ, ସେ ସେମିତି ଉଲ୍କା ଭଳିଆ ଉଠିଥିଲେ। ତାଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନଥିଲା କି କିଛି ସେ ତୃଣମୂଳ ସ୍ତରରୁ ରାଜନୀତିକୁ ଆସିନଥିଲେ। ତେଣୁ ତାଙ୍କୁ ସେ ଯେଭଳି ଭାବରେ ତାଙ୍କର ପ୍ରଥମ ଥର ଆସିକି ସେ ମୁଖ୍ୟ କେନ୍ଦ୍ରମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ ହେଇକି ତାପରେ ପରେ ସେ 5 ଦଫା ହେଲେ, ତାଙ୍କର ଯୋଉ ମେଟିଓରିକ ରାଇଜ ହେଲା, ଉଲ୍କା ଭଳିଆ ଯୋଉ ଉପରକୁ ଉଠିଲେ, ଯାହାର ମେଟିଓରିକ ରାଇଜ ତାର ମେଟିଓରିକ ଫଲ୍, ସେ ମଧ୍ୟ ସେମିତି ଉଲ୍କା ଭଳିଆ ଫଲ୍, ତାର ମଧ୍ୟ ପତନ ଘଟିବ। ଇଏ ହଉଛି ମୋର ଛୋଟିଆ ଅଭିଜ୍ଞତାରୁ ମୁଁ ଏତିକି ହିଁ କହିପାରେ।
ଆଉ ଗୋଟିଏ ଛୋଟ ପ୍ରଶ୍ନ ରହିବ, ଇଏ ବେଇମାନି ଶବ୍ଦ ଯାହା ବ୍ୟବହାର କରିଥିଲେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନର ମଞ୍ଚରେ, ଏଭଳି ଶବ୍ଦ ପୂର୍ବରୁ ନବୀନ ପଟ୍ଟନାୟକ ତାଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀ ପଦ ରହିଥିବା ସମୟରେ କେବେ ବ୍ୟବହାର କରିଥିବାର ଦେଖିବାକୁ ମିଳିନଥିଲା। ହଠାତ୍ ତାଙ୍କର ଏଭଳି ଶବ୍ଦ ବ୍ୟବହାର ମଧ୍ୟ ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଛି, ଭୋଟରମାନେ ତାଙ୍କୁ ଗ୍ରହଣ କରିପାରି ନାହାନ୍ତି ବୋଲି କହିପାରିବା?
ହଁ, ଇଏ ମଧ୍ୟ ଗୋଟେ ଭଲ ପ୍ରଶ୍ନ। ଆପଣ ଯୋଉ କହିଲେ ବେଇମାନ ଶବ୍ଦଟିକୁ, ୟା ଏଇ ଯୋଉ ଅପଶବ୍ଦଟିକୁ ସେ ଆଉ ଥରେ ମଧ୍ୟ କହିଥିଲେ। କେତେବେଳେ କହିଥିଲେ କହିଲେ, ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ବିତାଡ଼ିତ କଲେ, ସେତେବେଳେ ମଧ୍ୟ ସେ କହିଥିଲେ ବେଇମାନ ବୋଲି। କିନ୍ତୁ ସ୍ୱାଭାବିକ ଭାବରେ ଆପଣ ଯାହା କହିଲେ, ନବୀନ ପଟ୍ଟନାୟକ ଏଭଳି ଭାବରେ ଅପଶବ୍ଦ କେବେ ବି କହନ୍ତି ନାହିଁ। ସେ ଜଣେ ଅତ୍ୟନ୍ତ ସଂସ୍କାରୀ ରାଜନେତା, ଅତ୍ୟନ୍ତ ଭଦ୍ର, ଶାନ୍ତ, ଶିଷ୍ଟ ଶୀଳ। ତାଙ୍କର ଏଇଟା ଚରିତ୍ର ବା ସ୍ୱଭାବ ବିରୁଦ୍ଧ। ଆଚ୍ଛା, ଆପଣଙ୍କୁ ଖାଲି କହିଦେବା ପାଇଁ ଚାହେଁ, ନବୀନ ପଟ୍ଟନାୟକଙ୍କୁ ଆପଣ ଜାଣିଛନ୍ତି, ଆମେ ସମସ୍ତେ, ସେ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟାରେ ରହିଛନ୍ତି, ତାଙ୍କୁ ନେଇକି ଦି ଦି ଥର ଉପନିର୍ବାଚନରେ ଯାଇକି ଏଠି ଉପନୀତ କରିବା ପାଇଁ ଦଳ ଚାହିଁଲା, କାହିଁକି ନା ଦଳର ସ୍ଥିତି ସେତିକି ମାନେ ଦୁର୍ବଳ ଥିଲା ବୋଲି ସେମାନେ ଭାବୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ଚମତ୍କାରିତା, ବ୍ୟକ୍ତିତ୍ୱର ଚମତ୍କାରିତା ଯେଭଳି ପୂର୍ବ ଭଳି ଅତୁଟ ରହିଛି, ଆଉ ନବୀନ ପଟ୍ଟନାୟକଙ୍କୁ ନେଲେ ଆମେ ଏଠି ସୁବିଧାରେ ଭୋଟ ହାତେଇ ପାରିବା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସେ ସ୍ଥିତି ନାହିଁ, କାହିଁକିନା ବିଜୁ ଜନତା ଦଳ ଏଇକ୍ଷଣି ବିରୋଧୀ ଦଳରେ। ଆଉ ତାପରେ ବ୍ୟକ୍ତିଗତ ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ବୋଧେ କହିଥିଲି କି କଣ, କଣ୍ଟାବାଞ୍ଜି ଯୋଉଠି ସେ ଦୁଇଟି ଜାଗାରୁ ନିର୍ବାଚନ ଲଢୁଥିଲେ 2024ରେ, ଗୋଟେ ହେଲା ହିଞ୍ଜିଳିକାଟୁରେ ତାଙ୍କ ନିର୍ବାଚନ ମଣ୍ଡଳୀ, ଆଉ ଗୋଟେ ହେଲା କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ହଉଛି ନୂଆପଡ଼ାକୁ ଲାଗିକି ସେ ନିର୍ବାଚନ ମଣ୍ଡଳୀ, ସେଠି ଯୋଉଠୁ କି ସେ 18,000 ଭୋଟରେ ହାରିଥିଲେ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହାନିର ମୁଁ ଖାଲି ଦୃଷ୍ଟାନ୍ତ ଦଉଛି। ଆଚ୍ଛା, ସେଠି 18,000 ଭୋଟରେ ଜିତିଥିଲେ, ହିଞ୍ଜିଳିକାଟୁରେ ମୋଟେ 5,000 ଭୋଟ ବି ନୁହେଁ, 4,000 କେତେ ଶହ ଭୋଟରେ ଜିତିଥିଲେ। ସେଠି ମଧ୍ୟ ଗୋଟେ କାଟିକା ଟକ୍କର ମାନେ। ଏଣୁ ତାଙ୍କର ଲୋକପ୍ରିୟତା ଯେ ହ୍ରାସ ପାଉଛି ଏକଥା ମାନେ ଅସ୍ୱୀକାର କରାଯାଇ ପାରିବନି। ତା ସତ୍ତ୍ୱେ ତାଙ୍କୁ ନେଇକି ଚାହିଁଲା ଦଳ, କାହିଁକିନା ଯେହେତୁ ତାଙ୍କର ଗୋଟେ ସେକେଣ୍ଡ ଟାୟାର ଅଫ ଲିଡରସିପ ନାହିଁ, ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ଛଡା ଆଉ କେହି ନାହାନ୍ତି ନେତା, ସେଇଥିପାଇଁ ତାଙ୍କୁ ବାଧ୍ୟବାଧକତାରେ ଯିବାକୁ ପଡ଼ିଥିଲା। ନହେଲେ ସେ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ରହିଛନ୍ତି, ସମ୍ଭବତଃ ସେ ଯାଇନଥାନ୍ତେ, କାହିଁକିନା ସାଧାରଣ ନିର୍ବାଚନରେ ମଧ୍ୟ ସେ ଯାଇନଥିଲେ। ଆପଣ ଜାଣିଛନ୍ତି ପାଣ୍ଡିଆନ ବୁଲୁଥିଲେ 147ଟା ଯାକ ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ଏଣୁ ଏଇ ହେଲା ମୋଟାମୋଟି କଥା।